ନମସ୍କାର। ଆଜି ମୁଇଁ ବନାବି ପୋଟଳ ଆଲୁ ଚନା ତରକାରୀ। ସେଥିପାଇଁ ପୋଟଳ ନେଇଛି, ଚନା, ଆଲୁ, ପିଆଜ, ଟମାଟୋ, ବଟା ମସଲା, ଅଦା, ରସୁଣ, ପିଆଜ ବାଟିକି ରଖିଦେଇଛି ଆଉ ଜିରା। ଯଦି ଭଲ୍ ଲାଗ୍ବା ମୋ ଚ୍ୟାନେଲ୍କେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ବତାବ। ଚାଲ ଏବେ ବନାମା। କଢ଼େଇ ବସିକି ତେଲ ପକେଇଦେମା। ତେଲ ଗରମ ହେଲା ପରେ ପୋଟଳ ଆଲୁକେ ଭାଜିଦେମା। ତାପରେ ଭାଜିଦେମା ପୋଟଳ ଆଲୁକେ। ଢକନ୍ ଗୋଟେ ଗୁଡ଼େଇ ଦେମା। ତାପରେ କିଛି ସମୟ ଗୁଡ଼େଇ ଦେଇକରି ଫେର୍ ଟିକେ ଘାଣ୍ଟି ଦେମା। ଆଉ ଟିକେ ଘାଣ୍ଟି ଦେମା, ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଲାଲ ହେଇଗଲାଣି, ରଖିଦଉଛି ଏବେ। ତାପରେ ଆଉ ଟିକେ ତେଲ ପକେଇଦେମା। ତାପରେ ପିଆଜ ପକେଇବା। ପିଆଜ ପକେଇ କରି ଟିକେ ଆଉ ଘାଣ୍ଟି ଦେମା, ଲାଲ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବେ। ତାପରେ ତେଜପତ୍ର ଦୁଇ ଖଣ୍ଡ ପକେଇଦେବ। ଆସ୍ତେ ଆସ୍ତେ ପିଆଜ ଲାଲ ହେଇଗଲାଣି। ଲାଲ ହେଲା ପରେ ମସଲାରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଲଗେଇ ଦେଇଛି। ମସଲାକୁ ଘାଣ୍ଟିବା ଲାଲ ହେଲା ପର୍ଯ୍ୟନ୍ତ। ହଁ, ସେନ ରଖିଦେଇଛି। ମସଲା ଲାଲ ହେଇଯିବ ଆଉ ତେଲ ଟିକେ ଟିକେ କଢ଼େଇ ନେଇ ଛାଡ଼ିଲେ ମସଲା ରେଡ଼ି ହେଇଗଲା ବେଳକୁ ଆମ ମସଲା ଟିକେ ଟିକେ ରେଡ଼ି ହେଇଛି ନା। ମସଲା ଲାଲ ହେଇଗଲେ ତାପରେ ଟମାଟୋକୁ ପକେଇଦେବା। ଲାଲ ହେଇଗଲାଣି। ଏବେ ଟମାଟୋ ପକେଇବା। ଟମାଟୋ ପକେଇ ଦେଇକରି ଘାଣ୍ଟି ଦେବା। ତାପରେ ଲୁଣ ପକେଇବା। ଲୁଣ ପକେଇ କରି ଘାଣ୍ଟି ଦେବା। ଘାଣ୍ଟି ଦେଇକରି ଟମାଟୋକୁ ପୁରା ସିଝିଲା ପର୍ଯ୍ୟନ୍ତ ଘାଣ୍ଟିବା। ଟମାଟୋ ଆସ୍ତେ ଆସ୍ତେ ବିଲିବାର ଆରମ୍ଭ ହେଲାଣି। ଟମାଟୋ ବି ବିଲିଗଲାନା। ତାପରେ ଚନାକେ ଆଗରୁ ଟିକେ ମୁଁ ସିଝେଇ ଦେଇଛି। ସିଝା ଚନା ଆଉ ପୋଟଳ ଆଲୁକୁ ଭଜା ହେଇଥିବା ତାକୁ ପକେଇଦେବା। ତାପରେ ଘାଣ୍ଟି କରି ଢକଣ ଘୋଡ଼େଇବା। ଢକନ ଘୋଡ଼େଇ ଦେଇକରି ପାଣି ଟିକେ ଦେଇଦେବା। ତାପରେ ଆଉ ଟିକେ ଢକଣ ଘୋଡ଼େଇ ଦେବା। ଢକନ ଘୋଡ଼େଇ କରି 5 ମିନିଟ୍ ଛାଡ଼ିଦେବା। ତାପରେ ଆଉ ଟିକେ ଉଗରି କରି ଘାଣ୍ଟି ଦେବା। ଘାଣ୍ଟି କରି ତାପରେ ଫେର୍ ସେ ଆଉ ଟିକେ ଢକନ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲା। ତାପରେ ଏବେ ତାକୁ ଘାଣ୍ଟି କରି ଆମ ତରକାରୀ ରେଡ଼ି ହେଇଗଲାଣି। ସେଥିରେ ଧନିଆ ପତ୍ର ଟିକେ ପକେଇଦେବା।
ଧନିଆ ପତ୍ର ପକେଇକିରି ତାକୁ ଏବେ ସର୍ଭ କରିଦେବା। ଆମ ତରକାରୀ ଯଦି ଭଲ ଲାଗବା, ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆର୍ ବେଲ୍ ଆଇକନ୍କେ ଦବେଇ ଦେବ।